ରାଜଧାନୀ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। 2021ରେ 31ତମ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଁ ଚୟନ କରାଯାଇଥିବା ଦୁଇଟି ଓଡ଼ିଆ ଫିଲ୍ମ ଖୁସି ଏବଂ ଗୋଲମାଲ ଲଭ୍କୁ ମାନ୍ୟବର ହାଇକୋର୍ଟ ରଦ୍ଦ କରିଛନ୍ତି, ଯେଉଁଥିପାଇଁ ଆପଣ ଏବଂ ବବି ଇସଲାମ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିରୋସିନ ଢାଳି ଆତ୍ମାହୁତି ଦେବାର ଉଦ୍ୟମ ମଧ୍ୟ କରିଥିଲେ। ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ରାଜଧାନୀ ନ୍ୟୁଜ୍ ତରଫରୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ମୁଁ ରାଜଧାନୀ ନ୍ୟୁଜ୍ରେ ଯେଉଁ ବସିଛି, ଗୋଟିଏ ସତ୍ୟମେବ ଜୟତେ ହେଲା ପରେ ମୁଁ ବସିଛି। ଗୋଟିଏ ସିନେମା ଥିଲା ଖୁସି, ଗୋଟିଏ ସିନେମା ଥିଲା ଗୋଲମାଲ ଲଭ୍, ଯେଉଁ ସିନେମାକୁ ପାଇଁ ଆମେ ଆତ୍ମାହୁତି ଦେବାକୁ ଯାଇଥିଲୁ, ବବି ଇସଲାମ, ମିଟୁ ମିଥୁନ। କାହିଁକି ନା ସିନେମା 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଯେଉଁ ଭୁଲ ପଦକ୍ଷେପ ଯେ ସେଠି ନିୟମ ଅଛି, କୌଣସି କପି ସିନେମାକୁ ଆମେ କେବେ ଆୱାର୍ଡ଼ ଦେବାନି, ଏଇଟା ଆମ ରାଜ୍ୟ ସରକାରଙ୍କର ସିଷ୍ଟମ୍ ରହିଛି। ତ ସେଠି ଦୁଇଟି ସିନେମା ଏମିତି ଚୟନ କରାଯାଇଥିଲା, ଯେଉଁ ଦୁଇଟି ସିନେମାକୁ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ରେ ଆଠଟି ବିଭାଗରେ ପାଇଥିଲା, ପୁରସ୍କୃତ ହେଇଥିଲା। ଏବଂ ଆମର ଗୋଟେ ମୌଳିକ ଛବି ଛବିରାଣୀ, ଯେହେତୁ ମୌଳିକ ଛବି ଥିଲା, ତ ତାକୁ କୌଣସି ଜାଗାରେ ଚୟନ କରାଯାଇନଥିଲା। ସେଇଥିପାଇଁ ବବି ଇସଲାମ ଯିଏ ଥିଲେ ଡାଇରେକ୍ଟର ଛବିରାଣୀର, ତ ସିଏ ମୁଁ ସେ ପିକ୍ଚରରେ ବି ଅଭିନୟ କରିଥିଲି। ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୋର ସବୁବେଳେ ଗୋଟେ ନୀତିଦିନିଆ କାମ। ମୁଁ କଳାକାର କରେ, ତା ସହିତ ସମାଜସେବା କି ଲୋକଙ୍କ ପାଇଁ ପଜିଟିଭ୍ କାମ କରେ। ମୁଁ ଏତିକି କହିବି ଯେ ଗୋଲମାଲ ଲଭ୍ ଗୋଟେ ପଞ୍ଜାବୀ ପିକ୍ଚର କ୍ୟାରିଅନ୍ ଜଟ୍ଟାର କପି ଏବଂ ଗୋଟେ ଫିଲ୍ମ ନାଁ ହେଲା ଖୁସି, ସେ ସିନେମାଟି କୋରିଆନ ମୁଭି ହୋପ୍ର କପି। ତେଣୁକରି ସେ ଦୁଇଟି ସିନେମାକୁ ମାନ୍ୟବର ଅଦାଲତ ଦେଖିଲେ। 2022ରେ ଏଇଟା ବବି ଇସଲାମ ଯାଇକି ଆ ପାଇଁ କୋର୍ଟରେ କେସ୍ କରିଥିଲେ ଆଉ ମାନ୍ୟବର ବିଚାରପତି ତା ଉପରେ ଉଦ୍ୟମ କରିଥିଲେ। ଏବଂ ଏଠି ଯେଉଁମାନେ ବସିଛନ୍ତି ଆମର ଜୁରି କମିଟିରେ, ସେମାନେ ଛଅ ଜଣ ବସିବା ଜାଗାରେ ଚାରି ଜଣ ବସିଥିଲେ ଏବଂ ସିଏ ଏଇ ସିନେମାକୁ ଚୟନ କରିଥିଲେ। ଜୁରି କମିଟିରେ ଯେଉଁମାନେ ବସିବେ, ତାଙ୍କର ଫିଲ୍ମ ସମ୍ବନ୍ଧୀୟ କୌଣସି ବ୍ୟବସାୟୀ ନଥିବା ଦରକାର। କିନ୍ତୁ ଏଠି ଯିଏ ଜୁରି ବସିଥିଲେ, ତାଙ୍କର ସିନେମା ସମ୍ବନ୍ଧୀୟ ବ୍ୟବସାୟୀ ଥିଲା। ମୁଁ ଏତିକି କହିବି ଯେ ସିନେମାକୁ ଗୋଟେ ନ୍ୟାୟ ମିଳିଲା, କାରଣ ଅବିକା ଓଡ଼ିଆ ସିନେମା କର ଲେଉଟେଇଲା। ଆମର ଏଠି ଦମନ ସିନେମା, ପ୍ରତୀକ୍ଷା ଫିଲ୍ମ ଦେଖେଇଦେଲା ଯେ ଆମେ ଯଦି ରିଏଲ୍ ଷ୍ଟୋରିରେ କରିବା, ତାହେଲେ ସିନେମା ଲୋକ ଦେଖିବାକୁ ଯିବେ ଏବଂ ସିନେମା ଆୱାର୍ଡ଼ ପାଇବ। ତ ମୁଁ ଏତିକି କହିବି, ବର୍ଷ ସାରା ଯେଉଁ 31ତମ ଚଳଚ୍ଚିତ୍ର ଆୱାର୍ଡ଼ ପାଇଁ ଯେଉଁ ସିଲେକ୍ସନ୍ ହେଇଥିଲା ପିକ୍ଚର, ତାକୁ ମାନ୍ୟବର ଅଦାଲତ ଏବେ ବର୍ଷେ ପରେ ଜଣେଇଲେ ଯେ ସେ ସିନେମାରେ ଏଇ ଦୁଇଟି ଛବି ରହିପାରିବନି। ଏବଂ 30 ଦିନ ଭିତରେ ନ୍ୟାୟାଳୟ ତରଫରୁ କୁହାଗଲା ଯେ ରାଜ୍ୟ ଷ୍ଟେଟ୍ ଆୱାର୍ଡ଼ ଫଙ୍କସନ୍ ଜମା କରିପାରିବ, କିନ୍ତୁ ତାକୁ ଆମେ ସେ ଦୁଇଟା ପିକ୍ଚର ବାହାର କରି ରେଡ଼ି କରି 30 ଦିନ ଭିତରେ ଦେବା ପାଇଁ। ତେଣୁକରି ଭାଇ, ଏଯାଏ କାହିଁ ଗଲା? କପି ସିନେମା ଯଦି କରୁଛ, ତମେ କାହିଁକି ଯାଇକି ସେଠି ଷ୍ଟେଟ୍ ଆୱାର୍ଡ଼ ପାଇଁ ଦେଉଛ? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଏ କଥା ପାଇଁ ତମେ ଚଳଚ୍ଚିତ୍ର ଜଗତକୁ ବଦନାମ କରୁଛ କାହିଁକି ନା ଆମେ ସିନେମା କରିବା, ସିନେମା ଲୋକଙ୍କୁ ଦେଖିବେ। 4 କୋଟି 50 ଲକ୍ଷ ଲୋକ ଆମର ପୂଜନୀୟ, ଯିଏ ଆମ ସିନେମା ଦେଖିଲେ ଆମ ଫିଲ୍ମ ସଂସ୍ଥା ଚାଲେ। ତ ତାଙ୍କ ମୁହଁରେ କାହିଁ ଆସିବ ଆମେ କପି କରୁଛୁ, କପି କରୁଛୁ, କପି କରୁଛୁ? କପି କରିବା କିଛି ଆବଶ୍ୟକ ନାହିଁ। ଓରିଜିନାଲ ଷ୍ଟୋରିରେ ଦମନ ବି ହିଟ୍, ପ୍ରତୀକ୍ଷା ବି ହିଟ୍। ତେଣୁକରି ମୁଁ ଏତିକି କହିବି, ମାନ୍ୟବର ଅଦାଲତ ଯେଉଁ ପଦକ୍ଷେପ ନେଲେ, ଆଗତକୁ ଯେଉଁ ସିନେମା ଲୋକମାନେ ଅଛ, ସଚେତନ ଆମେ ହେଇଯିବା। କାହିଁକି ନା ଭଲ ସିନେମା ହେଲେ ଲୋକ ଆଜି ବି ବିଜନେସ୍ କରୁଛି ଓଡ଼ିଆ ଫିଲ୍ମ।